ଫାୟାର ଗାଡ଼ି କୁଆଡ଼େ ଗଲା? ଫାୟାର ସେଠି ଯାଆନ୍ତୁନି, ସିଆଡ଼େ ଯାଆନ୍ତୁନି, ସିଆଡ଼େ ଯାଆନ୍ତୁ, ସିଆଡ଼େ ଯାଆନ୍ତୁ।
ହଁ ସାର୍, ଫାୟାର ପାଖାପାଖି ହେଇଗଲାଣି ସାର୍। ଆପଣ ସାର୍।
ଆଉ ଫାଟିବନି।
ଏଇ ୟୁନିଭର୍ସିଟି ଭିତରେ ହିଁ ଥିଲୁ। ବହୁତ ଜୋରରେ ଶବ୍ଦ ହେଲା, ଆମେ ଶୁଣିବାକୁ ପାଇଲୁ ଏବଂ ଆସିକି ଦେଖିଲୁ ତ ତତ୍କ୍ଷଣାତ କାର୍ଟି ଜଳୁଛି। ଅଗ୍ନିକାଣ୍ଡ କାରରେ ଘଟିଛି। କୌଣସି କାରଣବଶତଃ ସର୍ଟ ସର୍କିଟ୍ ହେଉ ବା ଇଞ୍ଜିନ୍ ସିଜ୍ ହେଉ, କୌଣସି କାରଣବଶତଃ କାର୍ଟି ଜଳିଯାଇଛି ସମ୍ପୂର୍ଣ୍ଣ, ଆପଣ ବି ଦେଖୁଥିବେ। ଏବଂ ବ୍ୟାପକ ବହୁତ ଜୋରରେ ଅଗ୍ନିକାଣ୍ଡ ଘଟିଥିଲା କାରରେ ଏବଂ ବହୁତ ଜୋରରେ ନିଆଁ ଜଳୁଥିଲା। ହଁ, ପରବର୍ତ୍ତୀ ସମୟରେ ହଁ, ପୋଲିସ, ସ୍ଥାନୀୟ ପୋଲିସ ହଉ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ କିମ୍ବା ପାଣି ହଉ, ଅନ୍ୟାନ୍ୟ ଯାହା ପାଣି ସ୍ପ୍ରେ କରିକି ନିଆଁକୁ ଆୟତ୍ତ କରିଥିଲେ।
ହେଲା ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ପାଣି ସ୍ପ୍ରେ କରାହେଇଥିଲା।
ପ୍ରାଥମିକ ସୂଚନା ରହିଛି, ସର୍ଟ ସର୍କିଟ୍ ଯୋଗୁଁ ହିଁ କାରରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଆମେ ମଧ୍ୟ, ମୁଁ ହଷ୍ଟେଲରେ ଥିଲି, ମାନେ କିଛି ଶବ୍ଦ ବି ଶୁଣାଗଲା ଏବଂ ପିଲା ମଧ୍ୟ ବହୁତ ଜୋରରେ ଦୌଡ଼ିକି ଆସିଲେ, ମୁଁ ମଧ୍ୟ ଦୌଡ଼ିକି ଆସିଲି।
ସ୍ପାର୍କ ହେଇକି।
ତ ଆସିକି ଦେଖେ ତ କାରଟି ହଠାତ୍ ହୁତୁ ହୁତୁ ହୋଇ ଜଳୁଛି।
ହୁଁ।
ତ ଦେଖିବାକୁ ପାଇଲି। ତାପରେ କିଛି ସମୟ ପରେ ମାନେ ଖବର ଦେଇଥିଲୁ, ତ ପୋଲିସ ବାହିନୀ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଫାୟାର ବାହିନୀ, ଯେଉଁ ଦମକଳ ବାହିନୀ, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲେ।
ଖବର ଦେଇଥିଲେ ଆପଣମାନେ ପୋଲିସ? ଫାୟାର।
ତ ସେମାନେ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଏବଂ ବହୁତ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଏଠି ମାନେ ବହୁତ ଥିଲେ। ତ ଦେଖିବା କାରଟି ସମ୍ପୂର୍ଣ୍ଣ ରୂପରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଯେ କାରର ଚାଳକ ମଧ୍ୟ ଟିକେ ଟିକେ କହୁଥିଲା।
ନଷ୍ଟ ହେଇଯାଇଛି। କଣ?